କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏବଂ ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉଦୟଗିରି ନିମନ୍ତେ ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ କଳ୍ପନା କହଁର ଏବଂ ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ମାନଗୋବିନ୍ଦ ପ୍ରଧାନ ହଜାର ହଜାର ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
କରିପାରୁନାହିଁ କେମିତି? ଆପଣ କହୁଛନ୍ତି 400 ପାର ଓଡ଼ିଶାରେ କେମିତି ସରକାର ଗଠନ ହେବ?
ପ୍ରାର୍ଥୀ କରିପାରୁନାହିଁ ମାନେ ପ୍ରାର୍ଥୀ ବା ଦେଉଛନ୍ତି, 147 ଜାଗା ଦେଉଛନ୍ତି।
ପ୍ରାର୍ଥୀ ମିଳୁନାହିଁ ବୋଲି
ମିଳୁନାହିଁ କେମିତି? ଅଧିକା ମାଡ଼ ହେଉଛନ୍ତି ବୋଲି ବିଳମ୍ବ ହେଉଛି। ବହୁ ଲୋକ ଆଗ୍ରହୀ ଥିବାରୁ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଛି।
କ'ଣ କହିବେ, ଆପଣଙ୍କ ଦଳର ଯେଉଁମାନେ ପୁରୁଣା କର୍ମକର୍ତ୍ତା ସେମାନଙ୍କୁ ଆପଣ ଟିକେଟ୍ ଦେଉନି ଦଳ?
ସମସ୍ତ ପୁରୁଣା କାର୍ଯ୍ୟକର୍ତ୍ତା ଏଠି ପାଇଛନ୍ତି। ମୁଁ ହେଉଛି ତାର ଉଦାହରଣ, ପୁରୁଣା କାର୍ଯ୍ୟକର୍ତ୍ତା ଟିକେଟ୍ ପାଇବାର।
କେତେ ଆଶାବାଦୀ ଆପଣ?
କେହି ଦଳ ଛାଡ଼ି ନାହାନ୍ତି। ସବୁ କନ୍ଧମାଳର ଯେତେ ଆଗ୍ରହୀ ଥିଲେ ସମସ୍ତେ ଆଜି ଏ ରାଲିରେ ଯୋଗ ଦେଇଛନ୍ତି।
କଥାରେ ଏବଂ କାମରେ ବହୁତ ଫରକ ଅଛି। କିନ୍ତୁ କୁହନ୍ତି ଆମେ କଥାରେ କରୁ, କାମରେ ଦେଖ, କିନ୍ତୁ ତାହା ବାସ୍ତବିକ ନୁହେଁ। ଯେହେତୁ ଆମେ ଏବେ ୟା ପୂର୍ବରୁ ବୁଲିବା ସମୟ ଦେଖ, ଅନେକ ଗାଁ ଏଥିରୁ ପାଣିରୁ ବଞ୍ଚିତ ଅଛନ୍ତି, କରେଣ୍ଟରୁ ବଞ୍ଚିତ ଅଛନ୍ତି, ରାସ୍ତାରେ ବି ବଞ୍ଚିତ ଅଛନ୍ତି। ଅନେକ ଗାଁ ବଞ୍ଚିତ ହୋଇଛି, ତେଣୁ ତାକୁ ବିକାଶ କୁହାଯାଏନି। ନିଜ ଅଞ୍ଚଳ ଦାରିଙ୍ଗବାଡ଼ି ଅଞ୍ଚଳ ମଧ୍ୟ ଅନେକ ଗାଁ ଆଜି ପର୍ଯ୍ୟନ୍ତ ବିକାଶରୁ ଅନେକ ଦୂରରେ ଅଛନ୍ତି।
ଆଜି କେତେ ଲୋକ ଆପଣଙ୍କୁ ସମର୍ଥନ କରିଥିଲେ? କେତେ ଲୋକ ଆପଣ?
ହଜାର ଉର୍ଦ୍ଧ୍ୱ ଜନସମର୍ଥକ ଆସିଥିଲେ ଆଉ ସମସ୍ତେ ଉତ୍ସାହ ସହିତ ଆସିଥିଲେ।
ଆଉ କ'ଣ କହିବେ?
ଦେଖନ୍ତୁ, ଆମର ଲଢ଼େଇ କୌଣସି ଦଳ ସହିତ ନୁହେଁ, ଆମେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଲୋକଙ୍କର ହକ୍ ପାଇଁ ଲଢ଼େଇ। ତେଣୁକରି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପରିବର୍ତ୍ତନ ବି ଚାହୁଁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଲୋକଙ୍କର ହକ୍ ପାଇଁ ଲଢ଼େଇ କରିବୁ। ଯେହେତୁ ଆମେ ସେବା ମନୋବୃତ୍ତି ରାଷ୍ଟ୍ର ପାଇଁ ଆମେ ଆସୁଛୁ।
ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ
ଜନସାଧାରଣ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ଯେହେତୁ ନିଶ୍ଚିତ ଭାବରେ ଜନସାଧାରଣ ନିଶ୍ଚିତ କିଛି ନା କିଛି ବାଧିଥିବ, ତେଣୁକରି ଅନେକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକୁ ବି ପଚାରିଲେ। ତେଣୁକରି ଜନସାଧାରଣ ଚାହୁଁଛନ୍ତି ଏଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ନା, ଯଦି ବିକାଶ ହେଇଥାନ୍ତା ତାହେଲେ ଅନେକ ଗାଁରେ ଆଜି ବି ବହୁତ ଆବାସ ଯୋଜନା ବଞ୍ଚିତ ଅଛନ୍ତି, ରାସନ କାର୍ଡ଼ରେ ନାଁ ସଂଯୋଗ ରହିଛି, ଅନେକ ଗାଁ କରେଣ୍ଟରୁ ବଞ୍ଚିତ, ରାସ୍ତାଘାଟରୁ ବଞ୍ଚିତ, ତେଣୁକରି ଏହାକୁ ବିକାଶ କୁହାଯାଏନି।
ବାଲିଗୁଡ଼ା ଶିବ ମନ୍ଦିରଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ କଳ୍ପନା କହଁରଙ୍କ ସମେତ କନ୍ଧମାଳର ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ସମେତ ଅନେକ ବରିଷ୍ଠ କର୍ମୀ ନେତାଙ୍କ ସହ ହଜାର ହଜାର ବିଜେପି କର୍ମୀ ଓ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ମୁଁ ଦୁଇଟା ସେଟ୍ ଦାଖଲ କରିବାକୁ ଯାଉଛି। ଆପଣମାନେ ତ ଦେଖୁଛନ୍ତି କିଭଳି ଭାବରେ ଜନସମର୍ଥନ ମୋ ପାଖରେ ଅଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ। ଆଉ ମୁଦ୍ଦା ତ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ମହିଳାମାନଙ୍କର ସମସ୍ୟା, ଯେଉଁଟା ପାଣି ସମସ୍ୟା, ପ୍ରତ୍ୟେକ କ୍ଷେତ୍ରରେ ଏଇ ଜିନିଷକୁ ନେଇକରି ମୁଁ ଆଗକୁ ବଢ଼ିବି।
ଆପଣ ଜଣେ ସରକାରୀ କର୍ମଚାରୀ ଥିଲେ, ବର୍ତ୍ତମାନ ରାଜନୀତିକ ନୂଆ ଭାବରେ ଆସିଛନ୍ତି ଏବଂ ନିର୍ବାଚନ ମଧ୍ୟ ପ୍ରଥମ ଥର ପାଇଁ ଲଢ଼ୁଛନ୍ତି। କ'ଣ ରହିବ ମୁଦ୍ଦା ଏବଂ ଭୋଟରକୁ କେମିତି କହି ମନାଇବେ, ଆପଣଙ୍କ ସପକ୍ଷରେ କେମିତି ଭୋଟ ଯିବ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଅଛି ଜନସାଧାରଣଙ୍କ ଉପରେ, ଜନସାଧାରଣଙ୍କର ବି ଯେଉଁ ବିଶ୍ୱାସ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଆପଣମାନେ ତ ଦେଖୁଥିବେ ବିଶାଳ ଜନସମାଗମ। ତେଣୁ ମୁଁ ପ୍ରଥମେ ମାଟିଏ, ପ୍ରଥମ ଥର ପାଇଁ ମାଟିଏ ଛିଡ଼ା ହେଇଛି ଏଇ ବାଲିଗୁଡ଼ା ବିଧାନସଭାରେ, ତେଣୁ ଅଧିକ ସଂଖ୍ୟାରେ ମାଆମାନଙ୍କର ସମର୍ଥନ ହିଁ ମୋର ରହିବ।
କ'ଣ କହିବେ, ଆପଣଙ୍କ ସହିତ ଦୁଇ ଦଳ ମଧ୍ୟ ଠିଆ ହେଇଛନ୍ତି, ସେମାନଙ୍କ ସହିତ କାହା ସହିତ ଆପଣଙ୍କୁ ଲଢ଼େଇ ହେବ ନା?
ମୋର କାହା ସହିତ ଲଢ଼େଇ ନାହିଁ, ମୋ ନିଜ ସହିତ ହିଁ ଲଢ଼େଇ। କାହିଁକି ନା ମୁଁ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଛି, ତେଣୁ ପ୍ରଥମେ ମୋ ସହିତ ମୁଁ ଲଢ଼େଇ କରିକି ଆଗକୁ ଯିବି।
ବିଜେପି ପ୍ରାର୍ଥିନୀ କଳ୍ପନା କହଁର ଓ ମାନଗୋବିନ୍ଦ ପ୍ରଧାନ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ମହିଳା ପ୍ରାର୍ଥୀ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ ବିଜୟ ସୁନିଶ୍ଚିତ ବୋଲି ବିଜେପିର କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ସାହୁ ନିଜ ପ୍ରତିକ୍ରିୟା ରଖିଛନ୍ତି।
ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା କହଁର ଏବଂ ଘୁ ଉଦୟଗିରିର ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ ହେବାକୁ ଯାଉଛି।
ସଲମାନ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେ ନିଶ୍ଚିତ ରୂପେ ଏଇ ଯେଉଁ ବିପୁଳ ଜନସମର୍ଥନ, ବିପୁଳ ଜନସମାଗମ ଆଉ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଆଜି ମୋଦିଙ୍କର ଯେଉଁ ଡବଲ ଗ୍ୟାରେଣ୍ଟି ଲୋକ ଅନୁଭବ କରିଛନ୍ତି, ଆଜି ଏଇ ଯେଉଁ ବିପୁଳ ଜନସମାଗମରୁ ଆମେ ଅନୁଭବ କରୁଛେ, ଆପଣମାନେ ଅନୁଭବ କରୁଥିବେ ଯେ ନିଶ୍ଚିତ ରୂପେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ସେଇ ସରକାରରେ ବାଲିଗୁଡ଼ା, ଉଦୟଗିରି, ଫୁଲବାଣୀ ସବୁ ନିଶ୍ଚିତ ରୂପେ ଭାଗିଦାର ହେବ। ନିଶ୍ଚିତ ବିଜୟ ଲାଭ କରିବାର ସମ୍ଭାବନା ଅଛି ବୋଲି ଯେଉଁ ଲୋକଙ୍କର ଉତ୍ସାହରୁ ଆମେ ଅନୁଭବ କରୁଛୁ।
କ'ଣ କହିବେ, ରଣନୀତି ମୁଖ୍ୟ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ମୋ ମୁଦ୍ଦା ତ ଅନେକ ମୁଦ୍ଦା ଅଛି। 25 ବର୍ଷ ଶାସନରେ ସେ ବିଫଳତା କହିଲେ ତ ଅସରନ୍ତି ବିଫଳତା। ଆଉ ଆମ ଅଞ୍ଚଳରେ ତ ବିକାଶ ନାଁରେ ବିନାଶ ସବୁ।
ନା ରାସ୍ତାଘାଟ ଅଛି, ନା ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ନା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକିରି ପର୍ଯ୍ୟଟନ କିଛି ବିକାଶ ହେଇଛି। ଆପଣ କେଉଁଥିରେ ବିକାଶ ହେଇଛି? କେଉଁଥିରେ କିଛି ବିକାଶ ହେଇନାହିଁ। ଆଉ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମେ ସେ କଥା ନ କହି ଭାରତୀୟ ଜନତା ପାର୍ଟିକି ଯେଉଁ ବିପୁଳ ଜନସମର୍ଥନ ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ମୋଦି ଗ୍ୟାରେଣ୍ଟି ଲୋକ ଅନୁଭବ କରୁଛନ୍ତି, ନିଶ୍ଚିତ ରୂପେ ବିଜୟ ଲାଭ କରିବ, ମୁଁ ଦୃଢ଼ତାର ସହିତ କହିବି।